ଆଜି ସଂକ୍ରାନ୍ତି ସ୍ପେଶାଲ ଘାଣ୍ଟଟା କରିବା ମ ଟିକେ ପରିବା ଟିକେ କଟାକଟି କରିଦିଅନ୍ତୁ, କରିବା।
ସାଧାରେ କରିବା ଟି?
ସଂକ୍ରାନ୍ତି ସାଧା ହେବ।
ଆଉ ଦେ ତାହେଲେ, ମୁଁ କଟାକଟି କରିଦେବି, କିନ୍ତୁ ତୁ ଆଜି କରିବୁ ଘାଣ୍ଟ।
ମୁଁ କରିବି ଆଉ କଣ ହେଲା, ଆପଣ କଟାକଟି କରିଦିଅନ୍ତୁ ଆଉ।
ବୁଟ ମଟର ଟିକେ ଭଲ କିରି ପକେଇକିରି କରିବୁ।
ହୁଁ।
ହଉ ଯା। ହ୍ୟାଲୋ ମା, ଘାଣ୍ଟ କରିବୁ ପରା, ନେ ପରିବା ପତ୍ର ତୋର ସବୁ କଟାକଟି କରିକି ଦେଇଛି। ସବୁବେଳେ ମୁଁ କରୁଥିଲି, ଆଜି କରେ ଆଉ।
ଆଜ୍ଞା, ଆଜି ମୁଁ କରିବି ପରା। ତାହେଲେ ଆରମ୍ଭ କରିବା?
ହଁ।
ନମସ୍କାର, ଜୟ ଜଗନ୍ନାଥ। ଆମ ଶାଶୁ ବୋହୂ ହାଣ୍ଡିଶାଳକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ସଂକ୍ରାନ୍ତି ସ୍ପେଶାଲ ଆମେ ଘାଣ୍ଟ ଆଉ ଚକୁଳି ପିଠା ଆପଣମାନଙ୍କୁ କରିକି ଦେଖେଇବୁ। ଆଉ ଆପଣମାନେ ପ୍ରୋସେସଟା ଦେଖି ନିଅନ୍ତୁ ଆମେ କେମିତି ବନାଉଛୁ। ଏଥିପାଇଁ ଆଜି ଆମର ସାମଗ୍ରୀ ଦରକାର: ଝୁଡ଼ୁଙ୍ଗ, କଖାରୁ, ପୋଟଳ, ବାଇଗଣ, ସାରୁ, ଗୁଆଁର, ବାଦାମ ଆଉ କିଛି କଟାଯାଇଥିବା ଆମର ଆଳୁ। ଏପଟେ ଆମର କଦଳୀ, ଭଣ୍ଡା ଆଉ ଇଏ ଆମର ଖମ୍ବ ଆଳୁ। ଆଉ ସେଥିପାଇଁ ଆମର ଦରକାର ଗଜାମୁଗ, ମଟର, ସୋଲା ବୁଟ ଆଉ ଟମାଟୋ। କିଛି କଟା ଅଦା ନେବେ। ମସଲା ପାଇଁ ଆମେ ନେବା ପୋସ୍ତକ, ବାଦାମ, କାଜୁ, ଚାରୁମଗଜ, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ଡାଲଚିନି, ଅନାସା ଫୁଲ, ଲବଙ୍ଗ, ଆମର ଗୋଲମରିଚ, ଗୁଜୁରାତି, କିଛି ଟିକେ କିସମିସ୍ ଆଉ ଚିନି ନେବା କିଛି ଟିକେ ପରିମାଣରେ। ଏଥିପାଇଁ ମସଲା ନେବା ଆମେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କରି ପାଉଡ଼ର, ତେଲ ଆଉ ସ୍ୱାଦ ଅନୁସାରେ ଲୁଣ ନେବେ। ଏସବୁ ମସଲା ଯେଉଁ ରଖିଛେ, ଆକୁ କିଛି ଅଧଘଣ୍ଟା ଘଣ୍ଟେ ଆପଣ ପାଣିରେ ଭିଜେଇକି ରଖିଦେଇଥିବେ। ମୁଁ ଏବେ ଭିଜେଇକି ରଖିଦେଇଛି। ଆପଣ ଏହିପରି ତାକୁ ଭିଜେଇକି ରଖିଦେଇଥିବେ, ତାପରେ ତାକୁ ବାଟିବେ। ଦେଖନ୍ତୁ, ଏବେ ମସଲାଟାକୁ ମୁଁ ପୁରା ଫାଇନ୍ ପେଷ୍ଟ କରିଦେଇଛି। ପୁରା ଚିକଣ କରିକି ବାଟି ନେବେ। ଏହାର ମସଲାଟା ହେଉଛି ମେନ୍। ମସଲାରେ କ'ଣ କ'ଣ ଦରକାର, ମୁଁ ପୁଣି ଆପଣଙ୍କୁ ଆଉ ଥରେ କହିଦେଉଛି। କୌଣସି ଜିନିଷ ବି ଆପଣ ସ୍କିପ୍ କରିବେନି, ମସଲାରୁ ସବୁ ଜିନିଷ ଆଡ଼୍ କରିବେ। ସେଥିପାଇଁ ଦରକାର ପୋସ୍ତକ, ଚାରୁମଗଜ, କାଜୁ, କିସମିସ୍, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅନାସା ଫୁଲ, ଗୁଜୁରାତି, ପାନମଧୁରୀ, ଜିରା, ଶୁଖିଲା ଲଙ୍କା ଆଉ କିଛି ତେଜପତ୍ର। ସବୁ ଜିନିଷ ହିଁ ଆପଣ ଆଡ଼୍ କରିବେ। ଗୋଟା ଧନିଆ ମଧ୍ୟ ନେବେ। ମୁଁ ଗୋଟା ଧନିଆଟା ଛାଡ଼ି ଦେଇଥିଲି, ସେଥିପାଇଁ ଆପଣ ଏଇଟା ମଧ୍ୟ ଆପଣ ନିଶ୍ଚିତ ଭାବରେ ନେବେ। ଏବେ ଆମେ କରେଇ ବସେଇବା। କରେଇ ତାତିଗଲେ ତେଲ ପକାଇବା। ଏବେ ଆମେ ଏଥିରେ ତେଲ ନେଇଯିବା। ଏବେ ତେଲ ତାତିଗଲାଣି। ଆମେ ସବୁ ମସଲା ଆଡ଼୍ କରିଛେ, ସେଥିପାଇଁ ବେଶୀ ଏଥିରେ କିଛି ମସଲା ଦେବାନି। ଜଷ୍ଟ ଟିକେ ଜିରା ଦେବା, ଗୋଟେ ତେଜପତ୍ର, ଗୁଜୁରାତି ଟିକେ। ଏବେ ଆମେ ମସଲା ଏଥିରେ ଦେବା। ଏବେ ଏଥିରେ ହଳଦୀ ଗୁଣ୍ଡ ଦେବା। ଏଥିରେ ଲଙ୍କା ଗୁଣ୍ଡ ଦେବେ। ଆପଣ ଯେତିକି ରାଗ ଖାଆନ୍ତି, ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ଯେହେତୁ ଏଥିରେ କାଜୁ ପଡ଼ିଛି, ମସଲାଟା ନ ଲାଗିବା ପାଇଁ ଲୁଣଟା ଦେଇଦେବା। ଏବେ ମସଲାକୁ କଷିଦେବା ଟିକେ। ଏଥିରେ ହାଲକା କସ୍ତୁରୀ ମେଥିକି ଟିକେ କ୍ରସ୍ କରିକି ଦେଇଦେବା। ଏବେ ଏଥିରେ ଟମାଟୋଟା ଦେବା। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କା ପକାଇ ଟିକେ କଷି ନେବା। ଯେହେତୁ ଏଥିରେ କାଜୁ ପଡ଼ିଛି, ବେଶୀ କଷିନି, ହାଲକା କଷିବେ। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ିଲାଣି।
ଏବେ ଆମେ ଯେଉଁ ପରିବା ଆମକୁ ସିଝିବାକୁ ଟାଇମ୍ ଲାଗିବ, ଆମେ ପ୍ରଥମେ ସେଇ ପରିବାକୁ ଦେଇଦେବା। ପ୍ରଥମେ ଆଳୁ ଦେବା। କିଛି ଖମ୍ବା ଆଳୁ ଦେଇଦେବା, ସାରୁ ଦେବା, କଖାରୁଟା ଦେବା, ଏବେ ୟାକୁ ଭଲ ଭାବରେ ଗୋଳାଇ କଷି ନେବା। ଏ ପରିବା ଟିକେ କଷି ହେଲା ପରେ ଆମେ ଅଲଗା ପରିବା ନେବା। ତାକୁ ଏବେ ଭଲ ଭାବରେ ଘାଣ୍ଟି ଦେଇଛି। ଏବେ ତାକୁ କିଛି ସମୟ ଘୋଡ଼େଇ ଦେବା। ଏବେ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଯାଇଛି। 2 ମିନିଟ୍ ପରେ ଦେଖିବା ପରିବାଟି କ'ଣ ହେଇଛି। ଏବେ ଏଥିରେ ଆମେ ଯେଉଁ ରଖିଥିଲେ ସୋଲା ବୁଟ ଆଉ ଯେଉଁଟାକୁ ଆପଣ ଛୋଲେ ବୋଲି କହୁଛନ୍ତି, ସେ ବୁଟ ଆଉ ମଟରଟା ଦେଇଦେବେ, କାରଣ ସେଇଟା ସିଝିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ସେଇଟା ଆଗ ଦେଇଦେବା। ଏଇଟା ମୁଁ ସୋଲା ବୁଟ ଦେଲି, ଗୋଟେ କପ୍ ନେଇପାରିବେ ଆପଣ। ଏଇଟା ଯେଉଁମାନଙ୍କୁ ଅଧିକ ପସନ୍ଦ ସେମାନେ ଅଧିକ ନେଇପାରିବେ। ମଟର ନେଇଯିବା। ମଟର, ବୁଟ, ବାଦାମ, ଗଜାମୁଗ ଏଗୁଡ଼ା ସବୁ ଆମେ ପୂର୍ବ ଦିନଠୁ ଭିଜେଇକି ରଖିଥିବା। ଏବେ ନେବା କିଛି ବାଦାମ। ଗଜାମୁଗଟା ଜଲ୍ଦି ସିଝିଯାଏ, ସେଥିପାଇଁ ସେଇଟା ଆମେ ପରେ ଦେବା। ସବୁ ଗୋଳେଇ ପୁଣି ୟାକୁ କିଛି ସମୟ ଘୋଡ଼ାଇ ରଖିଦେବା। ଏବେ ମୁଁ ଗୋଳେଇ ଦେଇଛି, ଆକୁ ଏବେ ଘୋଡ଼େଇ ରଖିଦେବା। ଏବେ କାଢ଼ିକି ଦେଖିବା। ମଝିରେ ମଝିରେ ପରିବାଟାକୁ ଘାଣ୍ଟୁଥିବେ। ଏବେ ଆମର ଏଇଟା କିଛି ହେଇଯାଇଛି। ଏଥିରେ ଅଲଗା ପରିବା ଯେଉଁ ଅଛି ଏବେ ଏଥିରେ ଆଡ଼୍ କରିବା। ଏବେ ଏଥିରେ ନେବା ଅମୃତଭଣ୍ଡା, କଦଳୀ, ପୋଟଳ, ଝୁଡ଼ୁଙ୍ଗ, କିଛି ଗୁଆଁର, ବାଇଗଣ। ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେବା, ସବୁ ପରିବାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ତାକୁ ଘୋଡ଼େଇ ନେବା। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ ଆଉ ଘୋଡ଼େଇ ଦେଉଥିବେ। ଏବେ ଆମେ ମସଲା ତ ଲୁଣ ଦେଇଥିଲେ, ଏବେ ହାଲକା ଲୁଣ ଦେବା ପରିବା ସିଝିବା ପାଇଁ, ଯେଉଁଟା ଆପଣଙ୍କର ଟେଷ୍ଟ ବି ଠିକ୍ ଆସିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗଜା ମୁଗ। ଗଜା ମୁଗଟା ନିହାତି ଦେବେ, ଗଜା ମୁଗଟା ଦେଲେ ତରକାରୀର ଟେଷ୍ଟଟା ଅଧିକ ଭଲ ଲାଗେ। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖିବା। ଏବେ କିଛି କରି ପାଉଡ଼ର ଦେବା। ଘାଣ୍ଟ ସବୁବେଳେ ହାଲକା ଚିନି ଦେବେ, ଚିନି ଦେଲେ ଟେଷ୍ଟଟା ବହୁତ ଭଲ ଲାଗେ। ଏବେ ଆକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ପରିବାର କଲର୍ଟା ବି ଚେଞ୍ଜ ହେଇ ଆସିଲାଣି। ଏବେ ତାକୁ ଘୋଡ଼େଇ ଦେବା। ଏବେ ଦେଖିବା, ଏବେ ପ୍ରାୟ ହେଇଯାଇଛି। ଏବେ ହାଲକା ପାଣି ଦେବେ, ଯାହାକୁ ପାଣି ପସନ୍ଦ ହାଲକା ପାଣି ଦେବେ। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଆମର ପରିବାଟା ଅଧା ପୁରା ସିଝିଗଲାଣି। ଏବେ ଆମେ ଏଥିରେ 2 ଚାମଚ ଗୁଆ ଘିଅ ଦେବା। ଏଠି କିଛି ଗରମ ମସଲା ଦେଇଦେବା ଆଉ କିଛି ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଘୋଡ଼େଇ ଦେବା। ତରକାରୀଟା ପ୍ରସ୍ତୁତ ହେଇଯାଇଛି। ଏବେ ତାୱା ବସେଇବା, ଆମର ସରୁ ଚକୁଳି କରିବା। ତାୱାଟା ଏବେ ଗରମ ହେଇଯାଇଛି। ଏବେ ଆମେ ଚକୁଳି ଆଣଟା ଦେବା। ଏବେ ଏଥିରେ ହାଲକା ତେଲ ଦେଇଦେବା। ଏବେ ଆମର ଚକୁଳିଟା ହେଇଯାଇଛି, ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଚକୁଳିଟା କେତେ ପତଳା ହେଇଛି। ପୁରା ଦୋସା ଟାଇପ୍ର ବନେଇବେ ତ ତରକାରୀ ଖାଇବେ ଭଲ ଲାଗେ।
ଘାଣ୍ଟ ତରକାରୀକୁ ଚକୁଳି ପିଠା ଆମର ଆଜି ରେଡ଼ି ହୋଇଗଲା। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆମ ଶାଶୁ ବୋହୂଙ୍କୁ ଭଲ ପାଇବା ଦେବେ।
ଯଦି ସଂକ୍ରାନ୍ତି ଉପଲକ୍ଷେ ଆମର ଆଜି ସରୁ ଚକୁଳିକୁ ଘାଣ୍ଟ ତରକାରୀ ରେଡ଼ି ହେଇଯାଇଛି। ଯଦି ଆମ ଶାଶୁ ବୋହୂଙ୍କର ଭିଡ଼ିଓ ଆପଣମାନଙ୍କୁ ସତରେ ଭଲ ଲାଗୁଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣି ଆପଣଙ୍କ ପାଖରେ ରଖୁଥିବୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।